ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ମୋ ସାଙ୍ଗ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆମେ ବାହାରି ଯିବୁ ଆମର ଏଣ୍ଡର କୋଟି ଛକ ଦେଶୀ ଚିକେନ୍ ଆଣିବା ପାଇଁ। ତ ମୁଁ ଆଜି ମାଛ ଆମର ଆଣିବାର ଥିଲା, କିନ୍ତୁ କହିଲେ ନାଇଁ, ଆମର ଆଣିବା ଦେଶୀ ଚିକେନ୍। ତ ଦେଶୀ ଚିକେନ୍, ତାପରେ ମଧ୍ୟ ମାଛ ବି ମଧ୍ୟ ଆମ ଗାଁକୁ ଆସି। ତ ଇଏ ଯେଉଁ ଗାଡ଼ି ଦେଖୁଛନ୍ତି, ତ ଗାଡ଼ିର ପଛପଟେ ତ ଯେଉଁ ଛିଡ଼ା ହେଇଛି ଆମର ମାଛବାଲା, ତ ସେଠାରେ ମାଛବାଲା ବି ମଧ୍ୟ ଆସିଛି। କିନ୍ତୁ ଘରେ କହିଲେ ନାଇଁ, ମାଛ ନୁହଁ, ଆଜି ଚିକେନ୍ ଆଣିବା। ତ ବର୍ତ୍ତମାନ ଆମେ ଚିକେନ୍ ପାଇଁ ବାହାରି ଯିବୁ। ଆଉ ରାସ୍ତାରେ ମଧ୍ୟ ଆପଣଙ୍କୁ କିଛି ଭଲ ଭଲ ଭିଉ ଦେଖିବାକୁ ମିଳିବ, ଯେଉଁଟାକି ରାସ୍ତା ସାଇଡ଼୍ରେ ଗାଁ ଗହଳିର ଦୃଶ୍ୟ। ତ ଚାଲନ୍ତୁ ଏବେ ବାହାରି ଯିବା। ଆଉ କ'ଣ ଚିକେନ୍ ଆସିବ, କ'ଣ ଆସିବ, ତ ସେସବୁ ଗଲା ପରେ ଆପଣ ଦେଖିବେ। ମୁଗ ପାରିଲୁନୁ, ମୁଗ ପାରିଲୁନୁ, ସବୁ ପଡ଼ା ସାରିଲାନି। ଆଣିବା ଆଉ। ମାଙ୍କଡ଼ ବିରି ଖାଉଛି। ତ ଇଏ ଆମର ଆଗରେ ଦେଖୁଛନ୍ତି କୋର୍ଟ ଛକ। ତ ଏଇ ଜାଗାରୁ ବର୍ତ୍ତମାନ ଆମେ ଚିକେନ୍ ନେବୁ। ଇଏ ହେଉଛି ଆମର କୋଠି ଛକ ବଜାର। ଏଠୁ ବର୍ତ୍ତମାନ ମୁଁ ଚପଲ କିଣିବି। ଚପଲ କିଣିଲା ପରେ ଭାଇ ବାହାର କରୁଛନ୍ତି। ମୁଁ ଚପଲ ବର୍ତ୍ତମାନ ଆମର ଗାଁ ପାଖ ବଜାର, କୋଠି ଛକ ବଜାର, ତ ଏଠୁ ମୁଁ କିଣାକିଣି କରିଥିଲି। ତ ଚପଲ ବର୍ତ୍ତମାନ ମୋର ଦେଖୁଛନ୍ତି, ମୋ ହାତରେ କିଣା ସରିଯାଇଛି। ଯୁଗ ତାର ନେବ ଆଉ ତାଙ୍କ ପୁଅ ପାଇଁ, ସେ କିଣାକିଣି କରୁଛନ୍ତି। ତ ଚିକେନ୍ ମଧ୍ୟ କିଣା ହେଇଯାଇଛି, ଏବେ ଆମର ଗାଡ଼ିରେ ଟଙ୍ଗା ହେଇଛି। ତ ଏବେ ଆମେ ସରିଲାଣି, ତ ଘରକୁ ଯିବା। ତ ଇଏ ଆମର ଚିକେନ୍ ତରକାରୀ ହେବ। ତ ବର୍ତ୍ତମାନ ହାଣ୍ଡି ବସିଗଲାଣି, ତ ମସଲା ସେଠି ବଟା ବଟି ସବୁ ରହିଛି। ଏପଟେ ଆମର ଚିକେନ୍ ମଧ୍ୟ ଟଙ୍ଗା ହେଇଛି ଏଠି। ଇଏ ବୋଉ ଖାଇବେ ତାଙ୍କ ଶାଗ ତରକାରୀ। ତ ବୋଉ ଆଇଁଷ ଖାଆନ୍ତିନି, ସେଥିପାଇଁ ତାଙ୍କ ଶାଗ ତରକାରୀ ଆଉ ଭାତ ଖାଇବେ। ତ ବଢ଼ା ହେଇଗଲାଣି। ଇଏ ଆମର ତେଲ, ପିଆଜ, ତେଲ, ଫୁଟଣ, ପିଆଜ ସବୁ ପଡ଼ିଯାଇଛି। ଆଉ ଇଏ ବୋଉ ତାଙ୍କର ପଖାଳ ଖାଉଛନ୍ତି। ପଖାଳ ସାଙ୍ଗରେ କ'ଣ?
ଆଳୁ, ପୋଇ, ଟମାଟର।
ଆଳୁ, ପୋଇ, ସଜନା ଶାଗ।
ନାଇଁ, ଟମାଟର।
ଆଳୁ ପୋଇ ପତ୍ର ପଡ଼ିଛି ନା କଣ? ଆଳୁ, ପୋଇ ପତ୍ର, ପୋଇ ଡଙ୍କ।
ଟମାଟର।
ତ ଇଏ ଆମର ବର୍ତ୍ତମାନ ଚିକେନ୍ ଧୁଆ ହେଇଯିବ। ତେଜପତ୍ର, କଞ୍ଚା ଲଙ୍କା। ତ ଇଏ ଆମର ଅଦା, ପିଆଜ, ରସୁଣ, ଜିରା ଯେଉଁ ବଟା ହେଇଥିଲା, ତ ପଡ଼ିଗଲା। ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା, ଟମାଟର ପକାଇଦେବା। ଆମର ଆଳୁ ପଡ଼ିଯିବ ବୋଲି ଆଳୁ କଟା ହେଇଗଲା। ଆମର ଆଳୁ ପଡ଼ିକି ବର୍ତ୍ତମାନ କଷା ହେଉଛି।
ଲୁଣ ପକେଇଦେବା। ଇଏ ଭାତ ବଢ଼ା ଯାଇଛି, ଚିକେନ୍ ଆଉ ଭାତ।